ବିରି ଚୁରା ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି welcome କରୁଛି ଡେଜି କି ଡାଏରୀ ବ୍ଲଗିଂ ଚ୍ୟାନେଲକୁ। ଏମିତି କ'ଣ ଚୁରୁଚୁଲ?
ପେସା ନାହିଁ ଆଉ।
ଯଦି ପେସା ନଥିବ, ତାହେଲେ ଏଇଭଳିଆ କ'ଣ ବସ୍ତା ଉପରେ ରଖିକି ଶିଳୁପୁଆର ଘଷିନେ ହେଇଯିବ ଆଉ।
ସିଏ ଗୁଣ୍ଡ ହେଇଯାଏ। ସିଏ ପେସା ଆଗରୁ ସବୁ ଯୋଉ ସ୍ତ୍ରୀ ଲୋକ ଜାଣିଛନ୍ତି, ସେ ପେସାର ଇଏ କରେ।
ତତେ ପେସାର କରି ଆସେନି?
ହୁଁ, ସେ ପେସାର ତାଙ୍କର ଗୁଣ୍ଡ ହେଇ, ସେ ଗୋଟେ ଗୋଟେ ପେସା ଥାଏ, ଗୁଣ୍ଡ ହେଇଯାଏ ଗୋଟେ ଗୋଟେ।
ଆଉ ପୁରା ଛୋଟ ଛୋଟ ଗୁଣ୍ଡ ହେଇଯିବ ନା? ଏଇ ଯୋଉ ଦି ଫାଳ ଲେଖା ହଉଛି, ଗୁଣ୍ଡ ହେଇଯିବ।
ଏବେ ମେସିନ୍ ଭଙ୍ଗା ଦିଫାଳ ହେଲାଣି। ଆମ ଆଖି ସବୁ ସେ ରୁଚୁଛି ନା।
ବିରି ପୁରା ଚୁରା ପୁରା ରେଡ଼ି ହେଇଛି ସାଙ୍ଗେ। ପୁରା ଦିଫାଳ ଗୁଣ୍ଡ ହେଇନି ବେଶୀ କିଛି, ଦି ଫାଳ ଦି ଫାଳ ଲେଖା ଅଛି ଆଉ ହେଇଛି। ବଢ଼ି ପାରିବା ପାଇଁ ପୁରା ଠିକ୍ ହେଇଛି, ପରଫେକ୍ଟ। ଏକୁ ସବୁ ଧୁଆ ହେଇକି ତା ଚୁପା ବାହାର କରାହବ। ଆମର ବଢ଼ି ପାଇଁ ବିରି ପାଛୁଡ଼ା ଚାଲିଛି।
ଇଏ ନେଇକି ଆମେ ସବୁ କେମିତି ମୁଟେଇକି ଧରିଛି।
ଭାସିଯିବ।
ଗୋଟିକିଆ ଯୋଉଟା ପିଠା ପାଇଁ ରଖିବ।
ନା, ଗୋଟିକିଆ ଯେ ବିଛା ହବ, ସେ ବାରମ୍ବାର ଧୁଆ ହବ ତ ସେଟା।
ଗୁଣ୍ଡି ଗୁଡା ଯୋଉଟା ରହିବ।
ଗୁଣ୍ଡି ଗୁଡ଼ା ଯୋଉଗୁଡ଼ାକ ପିଠା ହବ, ପିଠା ନା?
ଏଇ ଫାଳ ଯୋଉଗୁଡ଼ାକ ପିଠା ପାଇଁ ରଖିଦେବି।
ଏସବୁ ଗୁଣ୍ଡି ବିରି ବାହାରି ପଡ଼ିଲା, ପିଠା ପାଇଁ ରହିବ। ଆଉ ହେଲା ବଡ଼ ବଡ଼ ଖଣ୍ଡ ଖଣ୍ଡ ଯୋଉଟା ବଡ଼ି ପାଇଁ ରହିବ।
କଣ କଣ?
ଦି ସାଇଡ୍ ହେଲା ଆଉ କଣ। ବିରି ଧୁଆ ହଉଛି, ଚୁପା ବାହାର କରାହଉଛି। ଏତିକି ଚୁପା, ଏତିକି ଚୁପା ବାହାରିଛି ବିରିରୁ।
ଆଉ ତ ଢେର ଚୋପା ରହିଛି ଆଉ।
ଆଉ ରହିଲାଣି। ଏ କ'ଣ ଯେତେ ପରିଷ୍କାର କରିଥିବ ସେତେ ଧଳା ହବ ନା? ଆଉ ଏ ଚୁପାରେ ନା କଳା ହବ?
ଚୋପା ଗୁଡ଼ା ସବୁ ପକାନ୍ତି।
ହଁ।
ସବୁ ଭେଦିନା ଆଉ ଟିକେ ଟିକେ, ପୁଣି କାଲି ସକାଳୁ ମେଞ୍ଚେ ଚୋପା ବାହାରିବ।
କାଲି ପୁଣି ଧୋଇବୁ ନା ଯା ରହିଥିବ?
ହଁ, ଇଏ ବାରଣା ଚୋପା ବାହାରିଗଲା। ଆଉ ଯୋଉ ରହିଲା ଭେଦିଗଲେ ପୁଣି କାଲି ସକାଳକୁ ଏ ଟିକେ ଅଳ୍ପ ସମୟ ଲାଗିବ। ଧୋଇ ଧାଇ ଦେଇକି ବାଟି ପକେଇଲେ ବେଳ ୟାକୁ ସବୁ କାଢ଼ି ସାରିଲା ବେଳକୁ ତ ଦିନ ଖରା ଆସିକି ପହଞ୍ଚିବ।
ହଁ, ବିଛେଇବୁ କେତେବେଳେ?
ନଦବେ ତାକୁ।
ଏଠି ବିରି ପୁରା ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ। ଟିକେ ଟିକେ ମଝିରେ ଚେକ୍ କରାହେଉଛି ଭଲସେ, କେଉଁଗୁଡ଼ାକ ଭଲସେ ଗ୍ରାଇଣ୍ଡିଙ୍ଗ ହେଲା। ଆଉ ତଳ ଯେଉଁଗୁଡ଼ା ଥିବ ସେଇଟା ପ୍ରାୟ ଗ୍ରାଇଣ୍ଡିଙ୍ଗ ହେଇଯାଏ, ଉପରେ ଯେଉଁଗୁଡ଼ାକ ରୁହେ ସେଇଟା ହେଇପାରେନି। ତ ତାକୁ ଟିକେ ମଝିରେ ଟିକେ ଟିକେ ଚେକ୍ କରିକି ପାଣି ଦିଆହୁଏ। ଆଉ ପୁଣି ଆଉ ଥରେ ଚେକ୍ କରାହେଲା। ଏଇ ତଳ ଗୁଡ଼ା ପ୍ରାୟ ହେଇଯାଇଛି, ଉପର ଗୁଡ଼ା ଯେଉଁଗୁଡ଼ା ରହିଗଲା ସେଗୁଡ଼ା ଟିକେ ତଳୁ କରାହେଲା, ଯେମିତି ସିଏ ବି ଗ୍ରାଇଣ୍ଡିଙ୍ଗ ହେଇଯିବ।
ପୁରା ରେଡ଼ି ହେଇଯାଇଛି। ବିରି ପୁରା ଭଲସେ ପୁରା ପେଶି ହେଇଛି। ଏବେ ପୁରା ପ୍ରସ୍ତୁତ ହେଇଛି ବଢ଼ି ବିଛା ହେବା ପାଇଁ। ଏବେ ବିରି ଗ୍ରାଇଣ୍ଡ କରାଯାଇଥିବା ବିରି ଗୋଟେ ଜାଗା ବାହାର କରାହେଲା। ଏବେ ହେଲା ତାକୁ ଫେଣା ହେବ। ଏହି ସମୟରେ ବାପା ବସିକି ତାଙ୍କର ଆମ୍ବ ଅଦାକୁ ଛୋଟ ଛୋଟ କରି କାଟୁଛନ୍ତି। ବଡ଼ି ଗୁଡ଼ା ଏଥର ଟିକେ ସ୍ପେଶାଲ ବନା ହେବ ତ, ସେଇଥିପାଇଁ ସେଥିରେ ଟିକିଏ ଆମ୍ବ ଅଦା ପଡ଼ିବ, ଭେସୁଙ୍ଗା ପତ୍ର ପଡ଼ିବ, ହିଙ୍ଗୁ ବି ପଡ଼ିବ। ଆମ୍ବ ଅଦା କଟା ହେଲା ଭିତରେ ମା ଆଣିକି ସେଠି ଗ୍ରାଇଣ୍ଡ କରାହେଇଥିବା ବିରିରେ କିଛି ମେଥିକୁ ପକେଇଲା। ମେଥିଟା ଏଇଥିପାଇଁ ପକା ହେଲା କି ବଢ଼ିଟା ଆହୁରି ଟେଷ୍ଟ ଲାଗିବ, ସେଇଥିପାଇଁ। ତା ସମୟ ଭିତରେ ବାପା ଏଠି ବସି ହିଙ୍ଗୁକୁ କୁଟୁଛନ୍ତି। ଦେଖନ୍ତୁ କେମିତି କ'ଣ ତା ଭିତରୁ ପାଣି ବାହାରୁଛି ହିଙ୍ଗୁରୁ। ତାକୁ ବି ପକା ହେବ ବିରିରେ, ଗ୍ରାଇଣ୍ଡ କରାଯାଇଥିବା ବିରିରେ, ଯେମିତି ଟେଷ୍ଟ ଆହୁରି ଅଧିକା ଉଭରିକି ଆସିବ। ଏବେ ତାକୁ ଗୋଟେ ଜାଗାକୁ ନେଇଗଲେ ଗ୍ରାଇଣ୍ଡ କରାଯାଇଥିବା ବିରିକୁ। ଏବେ ତାକୁ ଫେଣା ହେବ। ତା ସାଙ୍ଗରେ ତ ସବୁ ଗ୍ରାଇଣ୍ଡ କରାଯାଇଥିବା ବିରିକୁ ନେଇକି ଫେଣେଇ ହେବନି, ସେଥିପାଇଁ ଅଳ୍ପ ଅଳ୍ପ କିଛି ନେଇକି ଅଳ୍ପ ଅଳ୍ପ ଫେଣା ହେବ, ଆଉ ସେପଟେ ନେଇକି ଅଳ୍ପ ଅଳ୍ପ ବିଛା ହେବ ତା ଭିତରେ। ଏବେ ଫେଣା ହେବା ପାଇଁ ରଖା ହେଇଥିବା ବିରିରେ କିଛି କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ଆମ୍ବ ଅଦା ପକା ହେଲା। ତାପରେ ବାପା ତାକୁ ଧୀରେ ଧୀରେ କରି, ଧୀରେ ଧୀରେ କରି ଫେଣେଇଲେ। ଆଉ ଫେଣାଟା ଯେତେ ଭଲସେ ହେବ, ସେତେ ଭଲସେ ବଡ଼ିଟା ହେବ। ଆଉ ବଡ଼ି ଗୁଡ଼ା ସବୁ ବହୁତ ଲାଇଟ୍ ୱେଟ୍ ହେବ, ବହୁତ ହାଲକା ହେବ, ଯେମିତିକି ବିନା ହେମଦସ୍ତା ବାଡ଼ି କିମ୍ବା ବିନା ଗ୍ରାଇଣ୍ଡ କରିକି ବି ତାକୁ ଚୁରିକି ଖାଇହେବ। ତ ଦେଖିପାରୁଥିବେ ଗ୍ରାଇଣ୍ଡ କରାଯାଇଥିବା ବିରିଟାକୁ କେମିତି କ'ଣ ଭାବରେ ଫେଣା ହେଉଛି। ତା ସାଙ୍ଗରେ ଏଠି ଆସିକି ପହଞ୍ଚିଗଲାଣି କିଛି ଭେସୁଙ୍ଗା ପତ୍ର, ଯାହାକୁ ଛୋଟ ଛୋଟ କରି କଟା ହେଇଗଲା। ଆଉ ଫେଣା ହେଉଥିବା ବିରିରେ କିଛି କିଛି କରାହେଇକି ଆଡ଼୍ କରାହେଉଛି। ନର୍ମାଲ ବଡ଼ି ଠାରୁ ଯେଉଁ ବଡ଼ିର ଭେସୁଙ୍ଗା ପତ୍ର, ଆମ୍ବ ଅଦା ଆଉ ମେଥି ପଡ଼ିଥିବ, ସେ ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ସେ ବଡ଼ିର ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ଭେସୁଙ୍ଗା ପତ୍ର, ମେଥି, ଆମ୍ବ ଅଦା ସବୁ ପକା ହେଇକି ଫେଣା ଚାଲିଛି। ଫେଣା ଫେଣି କାମ ସରିଗଲା। ଏବେ ଯାହା ଫେଣା ସରିଲା, ଏବେ ଯିବ, ଡାଇରେକ୍ଟ ଯିବ ବଡ଼ି ବିଛା ହେବାକୁ। ଏ ବିଛା ବିଛି କାମ ଚାଲିଛି ଏବେ। ଫାଷ୍ଟ ଛୋଟ ଛୋଟ ଦୁଇଟା ବନା ହେଲା, ତାପରେ ଏବେ ସାଇଜ୍ ଦେଖିକି ସବୁ ବନା ହେବ ଧୀରେ ଧୀରେ। ଆଉ ନା ବଡ଼ ବଡ଼ ନା ବେଶୀ କୁନି କୁନି କରାହେବ, ପୁରା ମିଡ଼ିୟମ୍ ସାଇଜ୍ର ବଡ଼ି ଗୁଡ଼ା ସବୁ ବିଛା ହେଉଛି। ସକାଳୁ ତ ଯେଉଁ ଭଳିଆ ପାଗ କରିଛି, ଖରା କଲାଣି ଯେଉଁ ଭଳିଆ, ଦେଖାଯାଉ ଖରାବେଳୁ କେଉଁ ଭଳିଆ କ'ଣ ଖରା କରୁଛି। ଆଉ ଆଜି କିମ୍ବା କାଲି ଭିତରେ ବଡ଼ି ଗୁଡ଼ା ସବୁ ଆପେ ଆପେ ଉଠି ପଡ଼ୁଛି କି ନାହିଁ ଦେଖିବା। ଏତିକି ସମୟରୁ ଏତିକି ବଡ଼ି ବିଛା ହେଇଛି। ଏଇ ଅଳ୍ପ କିଛିଟା ବିଛା ବିଛି ଚାଲିଛି। ବଡ଼ି ବିଛା ହେବାର ଆଜି ହେଉଛି ଦ୍ୱିତୀୟ ଦିନ। ଦେଖନ୍ତୁ ବଡ଼ି ଗୁଡ଼ା କେମିତି କ'ଣ ବିଛା ହେଇଛି। ସେଗୁଡ଼ା ସବୁ ଅଲରେଡ଼ି ବାହାରି ସାରିଲାଣି। ତାକୁ ସବୁ ଉପରୁ କରାହେଇକି ଶୁଖା ହେଇଛି, ଯେମିତି ଖରା ଗୁଡ଼ାକ ତା ଭିତରୁ ପଶି ପାରିବ। ଆଉ ଆମ୍ବ ଆଚାର, କୋଳି ଆଚାର ଏଠି ଖରାରେ ବି ଦିଆହେଇଛି ତା ସାଙ୍ଗକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଷ୍ଟୋର୍ କରିକି ରଖା ହେଇଯାଇଛି ଡବା ଭିତରେ, ଭଲସେ ଶୁଖିଯାଇଛି, ରଖାହେଇଛି ଆଉ ଷ୍ଟୋର୍ କରିକି ଏବେ ତାକୁ ନେବା, ଭାଜିଦେ, ଦେଖିବା କେଉଁ ଭଳିଆ କ'ଣ ହେଇଛି ବଡ଼ିଟା। ହେମଦସ୍ତା ଦରକାର ନା ଦରକାର ନାହିଁ, ହାତ ସାହାଯ୍ୟରେ ହେଇଯାଉଛି କ'ଣ ଦେଖିବା। ଆଉ
ତ ବଢ଼ି ଆମର ଭଜା ହେଇଯାଇଛି। ଦେଖିବା କେଉଁ ଭଳିଆ କ'ଣ। ଟିକେ ଗୋଟେ ଗୋଟେ ଅଧିକା ଟିକେ ଟିକେ ଭଜା ହେଇଯାଇଛି। ଆରେ ବାহ, ବଢ଼ିଆ ସୁନ୍ଦର! ହାତରେ ତ ପୁରା ଭାଙ୍ଗି ଯାଉଛି। ଆଉ କ'ଣ, ପୁରା ବିନା ହେମଦସ୍ତା ବାଡ଼ି ରହିଛି। ଆଉ ଫଟାଫଟ ଭାଙ୍ଗି ଯାଉଛି।